ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସର୍ବପ୍ରଥମେ ମୋର ପରମ ପ୍ରେମମୟ, ପରମ କାରୁଣିକ ପରମବ୍ରହ୍ମ ଜଗତର ନାଥ ଜଗନ୍ନାଥଙ୍କର ଅନନ୍ତ କୋଟି ପ୍ରଣାମ ଜଣେଇ, ଜଗନ୍ନାଥଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପି ଦେଇ ଆଜି ତାଙ୍କରି କଥା ଆଲୋଚନା କରିବା, ତାଙ୍କରି ପାଦ ପଦ୍ମରେ ନିଜକୁ ସମର୍ପି ଦେବା। ଭକ୍ତ ସାଲବେଗର କଥା, ଭକ୍ତ ଏବଂ ଭଗବାନର କଥା। ଭକ୍ତ ସାଲବେଗ, ଯାହାଙ୍କୁ ସମସ୍ତେ ଜାଣିଛନ୍ତି, ଜଗନ୍ନାଥଙ୍କୁ ସେ କିଭଳି ଭାବରେ ବନ୍ଧୁ ରୂପେ ପାଇଥିଲେ। ଭକ୍ତ ସାଲବେଗ, ତାଙ୍କର ପିତାଙ୍କ ନାମ ଥିଲା ଲାଲବେଗ, ଯିଏକି ମୁସଲିମ ସମ୍ପ୍ରଦାୟର ଜଣେ ଔଦ୍ଧତ୍ୟ ଯୁବକ। ଲାଲବେଗ, ଯେଉଁଟାକି କଟକର ଲାଲବେଗ ଠାରେ ତାଙ୍କର ବସତି ସ୍ଥାପନ କରିଥିଲେ। ହିନ୍ଦୁ ଧର୍ମ ପ୍ରତି ତାଙ୍କର ଘୃଣ୍ୟ ମାନସିକତା, ତାଙ୍କର ହିନ୍ଦୁ ଧର୍ମ ପ୍ରତି ଥିଲା ଅନ୍ୟାୟ ଅବିଚାର। ସେ ସଦା ସର୍ବଦା ଚେଷ୍ଟା କରୁଥିଲେ ଯେ ହିନ୍ଦୁ ଧର୍ମକୁ ଆଘାତ ଦେବା ପାଇଁ। ଜଗନ୍ନାଥ ସଂସ୍କୃତି ଉପରେ ତାଙ୍କର ଘୃଣାଭାବ, ଯାହାକି ସେ ଜଗନ୍ନାଥଙ୍କ ମନ୍ଦିର ଉପରେ ଆକ୍ରମଣ କରିବା ପାଇଁ ମଧ୍ୟ ପଛେଇ ନଥିଲେ। ସେଦିନ ସେ ଔଦ୍ଧତ୍ୟ ଯୁବକ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ଧାମକୁ ଆକ୍ରମଣ କରିବା ପାଇଁ ଯାଉଥାନ୍ତି। ବାଟରେ ପଡ଼ିବ ଦାଣ୍ଡ ମୁକୁନ୍ଦପୁର, ଯେଉଁ ଦାଣ୍ଡ ମୁକୁନ୍ଦପୁର ଗ୍ରାମର ଶ୍ରୀ ମାଧବ ରଥଙ୍କର ସୁଲକ୍ଷଣୀ ସୁକନ୍ୟା, ସୁନ୍ଦରୀ କନ୍ୟା ବାଲ୍ୟ ବିଧବା ଭୋଗ କରି ସେ ନିଜ ବାପ ଘରେ ଜୀବନ ଅତିବାହିତ କରୁଥାନ୍ତି ବହୁତ କଷ୍ଟରେ ବା ବହୁତ ଦୁଃଖରେ। ସେଦିନ ବିଧବା କନ୍ୟା ସନ୍ଧ୍ୟା ସ୍ନାନ କରିବା ପାଇଁ ଆସିଥାନ୍ତି ପୋଖରୀ କୂଳକୁ। ଲାଲ ବେଗଙ୍କର ନଜର ପଡ଼ିଲା ସେହି କନ୍ୟା ଉପରେ, ବ୍ରାହ୍ମଣ କନ୍ୟା ଉପରେ। ଜୋର ଜବରଦସ୍ତ ତାକୁ ସେଠୁ ସେ ଉଠେଇ ନେଇଯାଇଥିଲେ। ବ୍ରାହ୍ମଣ କନ୍ୟା ବହୁତ କାକୁତି ମିନତି ହେଇଥିଲେ, କିନ୍ତୁ ତାଙ୍କର ଡାକ ଲାଲ ବେଗ ଶୁଣି ନଥିଲେ। ବିବାହ କରିବା ପାଇଁ ବାଧ୍ୟ କରିଥିଲେ, ବିବାହ ମଧ୍ୟ କରିଥିଲେ। ଗୋଟେ ନାରୀ ହିସାବରେ, ଗୋଟେ ବ୍ରାହ୍ମଣ ଘରର କୂଳବୋହୂ ହିସାବରେ, ଝିଅ ହିସାବରେ ସେ ବା ଆଉ କ'ଣ କରିପାରିଥାନ୍ତେ? ତାଙ୍କର ଅନିଚ୍ଛା ସତ୍ତ୍ୱେ ସେଦିନ ସେ ଲାଲ ବେଗଙ୍କୁ ବିବାହ କରିଥିଲେ। ବିବାହ କଲା ପରେ ଗୋଟିଏ ସର୍ତ୍ତ ରଖିଥିଲେ, ମୁଁ ମୋର ସଂସ୍କୃତି, ମୋର ପରମ୍ପରା, ମୋର ଜଗନ୍ନାଥ, ମୋର ପ୍ରଭୁ, ମୋର ହୃଦୟର ଠାକୁର, ମୋର ସାରା ବିଶ୍ୱର ଯେ ଦେବତା, ମୁଁ ତାଙ୍କୁ କେବେ ଛାଡ଼ିପାରିବିନି। ତାଙ୍କର ଭଜନ କୀର୍ତ୍ତନ ସଦା ସର୍ବଦା ମୋ ମୁହଁରେ ଥିବ, ଆପଣ ତାକୁ କେବେ ବାଧା ଦେବେନି। ଲାଲ ବେଗ ମଧ୍ୟ ତାଙ୍କରି କଥାରେ ରାଜି ହେଇଯାଇଥିଲେ, କିନ୍ତୁ ଗୋଟିଏ ସର୍ତ୍ତ ରଖିଥିଲେ, ତମେ ଜଗନ୍ନାଥଙ୍କୁ ଡାକିବ ସତ, କିନ୍ତୁ ମୋର ସାହି ପଡ଼ିଶା ବା ଯେମିତି ନ ଜାଣିପାରନ୍ତି ଯେ ତମେ ଜଗନ୍ନାଥଙ୍କୁ ଡାକୁଛ ବୋଲି। ବହୁତ କଷ୍ଟରେ, ବହୁତ ଦୁଃଖରେ କାଳାତିପାତ କରୁଥାନ୍ତି। ତାଙ୍କଠାରୁ ଗୋଟେ ପୁତ୍ର ଜନ୍ମ ହେଲା, ତାଙ୍କ ନାଁ ଥିଲା ସାଲବେଗ। ଲାଲ ବେଗଙ୍କର ପୁତ୍ର ସାଲବେଗ, ସେ ମଧ୍ୟ ଯୁଦ୍ଧ ବିଦ୍ୟାରେ ଖୁବ୍ ପାରଙ୍ଗମ ହାସଲ କଲେ। ଓଡ଼ିଆ ପାଇକମାନଙ୍କ ଦ୍ୱାରା ନିହତ ହୋଇ ଥରେ ସାଲବେଗ ରୋଗ ବ୍ୟାଧିରେ ଜର୍ଜରିତ ହେଲେ ବା ବାପାଙ୍କର ଔଦ୍ଧତାମି ତାଙ୍କଠି ପ୍ରବେଶ କରିଥିଲା। ସେ ସବୁବେଳେ ଯୁଦ୍ଧ କରିବା ପାଇଁ ନିଜର ଇଚ୍ଛା ପ୍ରକାଶ କରୁଥିଲେ। ସେଦିନ ସେ ଓଡ଼ିଆ ପାଇଙ୍କ ଦ୍ୱାରା ଶସ୍ତ୍ର ଅସ୍ତ୍ରଶସ୍ତ୍ରର ଆଘାତ ପାଇ ଏତେ ଯନ୍ତ୍ରଣା ଭୋଗ କଲେ ଯେ ତାଙ୍କ ମା ଆଉ ସହିପାରିଲେ ନାହିଁ। ଦିନକୁ ଦିନ ଯନ୍ତ୍ରଣା ବଢ଼ିବାରେ ଲାଗିଲା, ପୂଜ ରକ୍ତ ଦେହରୁ ମଧ୍ୟ ବାହାରିଲା, ଯେଉଁଥିପାଇଁ ମାର ମନ ତ ସବୁବେଳେ ପୁଅ ପାଇଁ କାନ୍ଦୁଥାଏ ନା। ଦିନେ ସାଲବେଗ ପଚାରିଲେ, ମା, ଏ ତ ଅନେକ ଦିନ ହେଇଗଲାଣି, ଇଏ ରୋଗ, ଇଏ ବ୍ୟାଧିରୁ ମୁଁ କେବେ ଆଉ ମୁକ୍ତି ପାଇପାରିବିନି? ମାଙ୍କ ଆଖିରେ ଲୁହ ଆସିଗଲା। ପୁଅ ପଚାରୁଛି, ମା, ମୁଁ ଆଉ ଏ ରୋଗ ବ୍ୟାଧିରୁ ମୁକ୍ତି ପାଇପାରିବିନି, ମୋର ଶେଷ ଅବସ୍ଥା ଆସି ପହଞ୍ଚିଗଲାଣି, ମୋ ଦେହ ସାରା ପୂଜ ରକ୍ତ, ସତରେ ମୁଁ କ'ଣ ଆଉ ଭଲ ହେବି? ମା ତାକୁ ଆଶ୍ୱାସନା ଦେଇ କହିଲେ, ତୁ ନିଶ୍ଚୟ ଭଲ ହବୁ। ସାଲବେଗ କହୁଛନ୍ତି, କେମିତି ମା, ତମେ କେମିତି କହିପାରୁଛ ଯେ ମୁଁ ଭଲ ହେବି ବୋଲି? ତମେ ତ ଯାହାକୁ ବି ପୂଜା କରୁଛ, ନା ତାର ହାତ ଅଛି ନା ତାର ଗୋଡ଼ ଅଛି। ମା ତାର ବୁଝେଇ କହୁଛନ୍ତି, ନାଇଁରେ ପୁଅ, ମୋ ପ୍ରଭୁର ହାତ ନାହିଁ ସତ, କିନ୍ତୁ ସେ ଦେଇପାରନ୍ତି। ମୋ ପ୍ରଭୁଙ୍କର ଗୋଡ଼ ନାହିଁ ସତ, ପାଦ ନାହିଁ ସତ, ସେ କିନ୍ତୁ ସର୍ବବିଦ୍ୟମାନ, ସବୁ ଦେଖୁଛନ୍ତି। ସେ ପୁରା ମୋର ଠାକୁର ନୁହଁ, ସେ ବିଶ୍ୱର ଠାକୁର। ଏମିତି ଅନେକ ନଜରି ଅଛି, ସେ ବହୁତ ଲୋକଙ୍କୁ ଭଲ କରିଦେଇଛନ୍ତି, ବହୁତ ଲୋକଙ୍କର ଦୁଃଖରେ ସେ ସାଥ ଦେଇଛନ୍ତି। କିନ୍ତୁ ଗୋଟିଏ କଥା, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତାଙ୍କୁ ଯଦି ଆମେ ବିଶ୍ୱାସର ସହ ଭକ୍ତିର ସହ ଡାକିବା, ତେବେ ନିଶ୍ଚିତ ଭାବରେ ସେ ଆମ ଦୁଃଖ ନିଶ୍ଚିତ ଭାବରେ ଶୁଣିବେ। ସେଦିନ ମାଙ୍କର ଏହି କଥା ସାଲବେଗଙ୍କ ମନକୁ ଏଭଳି ଭାବରେ ଛୁଇଁ ଯାଇଥିଲା, ଏଭଳି ଭାବରେ ସ୍ପର୍ଶ କରି ଯାଇଥିଲା, ମୁସଲମାନର ଯୁବକ ହେଇ ମଧ୍ୟ ସେ ସେଦିନ ଜଗନ୍ନାଥଙ୍କ ପାଖରେ ତାଙ୍କର ମନ ମନ ଚୈତନ୍ୟକୁ ସମର୍ପି ଦେଇଥିଲେ। ତାଙ୍କରି ପାଦ ପଦ୍ମରେ ନିଜକୁ, ତାଙ୍କର ସେହି ବିଶ୍ୱରୂପ ପାଖରେ ନିଜକୁ, ନିଜର ଆତ୍ମବଡ଼ିମାକୁ ଆତ୍ମସମର୍ପଣ କରିଦେଇଥିଲେ। ଏଭଳି ଭାବରେ ଚିନ୍ତା କରିଥିଲେ, ମାଙ୍କର କଥା ବିଶ୍ୱାସ ମିଳେଇ ହରି, ବିଶ୍ୱାସର ସହ ତାଙ୍କୁ ଏମିତି ତାଙ୍କ ପାଖରେ ନିଜକୁ ସମର୍ପି ଦେଲେ। ଜଗନ୍ନାଥ ରାତିରେ ସ୍ୱପ୍ନାଗତ ହେଲେ। ସ୍ୱପ୍ନରେ ତାଙ୍କୁ ତୁଳସୀ ଟିକେ ଅର୍ପଣ କରିଥିଲେ ଏବଂ ସେଇ ରାତିଠାରୁ ଧୀରେ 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 ତାଙ୍କର ବ୍ୟାଧି ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲା। ସେ ରୋଗମୁକ୍ତ ହୋଇଯାଇଥିଲେ। ସେଇଦିନଠାରୁ ସେ ମୁସଲିମ ସମ୍ପ୍ରଦାୟ ଠାରୁ ଦୂରେଇ ରହି ସେ ଜଗନ୍ନାଥଙ୍କର ପରମ ଭକ୍ତ ପାଲଟି ଯାଇଥିଲେ। ସାଲବେଗ ତାଙ୍କ ମାଙ୍କ ସହିତ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ବଳଗଣ୍ଡି ଛତାମଠରେ ରହିଲେ। ମା ତାଙ୍କୁ ଜଗନ୍ନାଥଙ୍କୁ ସମର୍ପି ଦେଲେ, ବିକ୍ରି କରିଦେଲେ। ଆମର ହିନ୍ଦୁ ବା ସନାତନ ଧର୍ମରେ ଅଛି, ଯଦି ପୁଅର କିଛି ଦେହ ଖରାପ ହୁଏ ବା ପୁଅର କୌଣସି ରିଷ୍ଟ ଥାଏ, ତାକୁ କୌଣସି ଦେବାଦେବୀଙ୍କ ପାଖରେ ସମର୍ପି ଦିଅନ୍ତି, ଯାହାକୁ ଆମେ ବିକ୍ରି କରିଦେବା କଥା ବି କହୁ। ସେ ବୃନ୍ଦାବନ ଯାତ୍ରା ନିମନ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ, ମୁଁ କେମିତି ବୃନ୍ଦାବନ ଯାତ୍ରା କରିପାରିବି? କହେ ସାଲବେଗହୀନ ଜାତିରେ ଯବନ, ତିନି ଦାରୁ ଆଜ୍ଞା ହେଲେ ଯିବି ବୃନ୍ଦାବନ। କେଡ଼େ ସୁନ୍ଦର କଥା, ସୁନ୍ଦର ଲେଖା, ସୁନ୍ଦର ଭଜନ। ଭକ୍ତ ସାଲବେଗ ମହାପ୍ରଭୁଙ୍କର ଅନୁଜ୍ଞା ପ୍ରାପ୍ତି ପରେ ବୃନ୍ଦାବନ ଅଭିମୁଖେ ଯାତ୍ରା କରିଥିଲେ। ବହୁତ ରଚନା ତାଙ୍କର ଭକ୍ତ ସାଲବେଗଙ୍କର ରହିଛି। ସେଦିନ ସାଲବେଗଙ୍କର ଅନୁରୋଧରେ ସେ ମହାପ୍ରଭୁଙ୍କର ରଥ ଚାଲିଥିଲା। ନରସିଂହ ଦେବଙ୍କର ସମୟରେ ଅହମ୍ମଦ ବେଗଙ୍କ ଆକ୍ରମଣରୁ ରକ୍ଷା ନିମିତ୍ତ ଜଗନ୍ନାଥଙ୍କୁ ଚିଲିକା ନିକଟକୁ ନେବା ସମୟରେ ଭକ୍ତ ସାଲବେଗ ଦୁଃଖ୍ୟାତି ଶଯ୍ୟାରେ ହୃଦୟସ୍ପର୍ଶୀ ଭାବରେ ଗାଇଥିଲେ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ଭକ୍ତ ରୂପେ ପରିଚିତ ଯୋଗୁଁ ତାଙ୍କର ଶ୍ରୀମନ୍ଦିର ବେଢ଼ାରେ ପ୍ରବେଶ କରିବାକୁ ସେତେ କଟକଣା ନଥିଲା। ସମସ୍ତଙ୍କ ପାଇଁ କଟକଣା ଥିଲେ ବି ତାଙ୍କ ପାଇଁ କିଛି କଟକଣା ନଥିଲା। ଏମିତି ଏକ ଉଦାହରଣ ସୃଷ୍ଟି କରିଯାଇଛନ୍ତି, ଯାହା ଭକ୍ତ ଆଉ ଭଗବାନଙ୍କର କଥା, ଜଗନ୍ନାଥ ଏବଂ ଭକ୍ତଙ୍କର କଥା। ଭକ୍ତ ସାଲବେଗ ଓଡ଼ିଆ ଭାଷା ସାହିତ୍ୟର ଜଣେ ବଳିଷ୍ଠ ଏବଂ ଆଦର୍ଶ ପରିଚିତ ନାଁ। ଓଡ଼ିଆ ବଙ୍ଗଳା ସଂସ୍କୃତି ଭାଷାରେ ଜଗନ୍ନାଥଙ୍କର ଅନେକ ଭଜନ ଜଣାଣ ସେ ରଚନା କରି ଯାଇଛନ୍ତି। ଭକ୍ତ ସାଲବେଗ ଏବଂ ଜଗନ୍ନାଥଙ୍କର ଯେଉଁ ସମ୍ପର୍କ, ପ୍ରଭୁ ଆଉ ପ୍ରଭୁ ଭକ୍ତର ସମ୍ପର୍କ, ଯେଉଁ ସମ୍ପର୍କ ଏବେ ବି ଉଦାହରଣ ସୃଷ୍ଟି କରେ। ଜଗନ୍ନାଥ ଆମର ସଂସ୍କୃତିର ଠାକୁର, ଆମ ପରମ୍ପରାର ଠାକୁର, ଆମ ଓଡ଼ିଆ ଜାତିର ଠାକୁର, ଆମ ବିଶ୍ୱର ଠାକୁର, ଯେ ଜଗତର ନାଥ। ତାଙ୍କୁ ଯିଏ ଥରେ ହାତ ଟେକି ଦେଇଛି, ସେ ନିଶ୍ଚିତ ଭାବରେ ସମସ୍ତଙ୍କର ଦୁଃଖ ଶୁଣିଛନ୍ତି, ଶୁଣିବେ ମଧ୍ୟ। ଜୟ ଜଗନ୍ନାଥ।